ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ବିଳମ୍ବ ପାଇଁ ଦାୟୀ କିଏ, କେଉଁଥିପାଇଁ ନୀତି ବିଳମ୍ବ ହେଲା, ସେସବୁକୁ ନେଇ ଏବେ ଚାଲିଛି ଦୋଷ ଖୋଜା। ଆଜି ପୁଣି ଥରେ ବସିଥିଲା ସମୀକ୍ଷା ବୈଠକ। ଦ୍ୱିତୀୟ ସମୀକ୍ଷା ବୈଠକରେ ଉପସ୍ଥିତ ରହି ପାଳିଆ ମେକାପ ସେବାୟତ କହିଥିଲେ ଯେ ରତ୍ନବେଦୀ ନିକଟରେ 3 ଜଣଙ୍କ ବଦଳରେ 10 ଜଣ ସେବାୟତଙ୍କର ଉପସ୍ଥିତି ଯୋଗୁଁ ନୀତିରେ ବିଳମ୍ବ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ମେକାପ ନିଯୋଗ ସହିତ ଅନ୍ୟ ସେବାୟତ ମଧ୍ୟ ସାମିଲ ହୋଇଥିଲେ। ତେବେ ଗତ 28 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶ ସମୟରେ ନୀତି ବିଳମ୍ବ ଘଟିଥିଲା। ପୁଷ୍ୟାଭିଷେକ ଦିନ ରତ୍ନ ସିଂହାସନ ଉପରେ ଅଧିକ 3 ଜଣ ସିଂହାରୀ ସେବାୟତ ଥିବାରୁ ଭଣ୍ଡାର ମେକାପ ମହାପ୍ରଭୁଙ୍କର ଅଳଙ୍କାର ହସ୍ତାନ୍ତର କରିବାକୁ ଅରାଜି ହୋଇଥିଲେ ବୋଲି ଜଣାପଡ଼ିଛି। ଏହି କାରଣରୁ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା ଏବଂ ସୁନାବେଶ ଡେରି ହୋଇଥିଲା। ଭକ୍ତମାନେ ସେହି ଦୁର୍ଲଭ ବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ମହାପ୍ରସାଦ ମିଳିବାରେ ମଧ୍ୟ ସମସ୍ୟା ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ତ ନାଗାର୍ଜୁନ ବେଶ ସମୟରେ ମଧ୍ୟ ଏଭଳି ବିଶୃଙ୍ଖଳା, ନୀତି ବିଳମ୍ବ ହୋଇଥିଲା। ତାପରେ ପୁଣି ଥରେ ପୁଷ୍ୟ ପୂର୍ଣ୍ଣିମା ଅବସରରେ ମଧ୍ୟ ନୀତି ବିଳମ୍ବ ଏବଂ ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା। ତେଣୁ ନୀତି ଶୃଙ୍ଖଳିତ ହେବା ପାଇଁ ଆଜି ନିଯୋଗ ସହିତ ଯେଉଁ ଆଲୋଚନା କରାଯାଇଛି, ବୈଠକ ହୋଇଥିଲା, ସେଥିରୁ କ'ଣ ନିର୍ଯାସ ବାହାରିଛି?
ଉଦିତ, ଆପଣ ଠିକ କଥା କହିଲେ ଯେ ନାଗାର୍ଜୁନ ବେଶ ଦିନ ଯେଉଁ ବିଳମ୍ବ ଘଟିଲା, ଯେଉଁ ବିବାଦ ଘଟିଲା, ସେ ବିବାଦଟା ପୌଷ ପୂର୍ଣ୍ଣିମାରେ ମଧ୍ୟ ଦେଖିବାକୁ ମିଳିଲା ଯେ ମେକଅପ୍, ଯେଉଁ ଭଣ୍ଡାର ମେକଅପ୍, ଯେଉଁ ପାଳିଆ ମେକଅପ୍, ସେମାନେ ସୁବର୍ଣ୍ଣ ଅଳଙ୍କାରକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ତାଙ୍କର ଯୁକ୍ତି ରହିଲା ଯେ ଯେଉଁ ରତ୍ନ ସିଂହାସନ ଉପରେ ଯେଉଁ 3 ଜଣ ପାଳିଆ ସେବାୟତଙ୍କ ବଦଳରେ, ପାଳିଆ ସିଙ୍ଗାରୀ ସେବାୟତଙ୍କ ବଦଳରେ ଅଧିକ ସିଙ୍ଗାରୀ ସେବାୟତ ରହିଲେ, ଯାହାକୁ ନେଇକରି ତାଙ୍କ ଭିତରେ ଗୋଟେ ବିବାଦ ରହିଲା ଯେ ସିଏ କାହାକୁ ସୁବର୍ଣ୍ଣ ଅଳଙ୍କାର ଦେବେ। ସେଇ ଯେଉଁ ବିବାଦଟା ଗୋଟେ ଘଣ୍ଟା ନୁହଁ କି 2 ଘଣ୍ଟା ନୁହଁ, ପାଖାପାଖି 6 ଘଣ୍ଟା ଲାଗିଲା। ଆପଣ ଜାଣିଥିବେ, ନାଗାର୍ଜୁନ ବେଶ ସମୟରେ ମଧ୍ୟ ସେଇଭଳି ଭାବେ ବିଳମ୍ବ ଘଟିଲା। ମହାପ୍ରଭୁଙ୍କ ବେଶ ମଧ୍ୟ ସେତେବେଳେ ଦୀର୍ଘ ସମୟ ପରେ ହିଁ ହେଇପାରିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ବେଶ, ସେତେବେଳେ ନାଗାର୍ଜୁନ ବେଶକୁ ଦେଖିବାକୁ ପାଉନଥିଲେ ଭକ୍ତମାନେ, କିନ୍ତୁ ସୁବର୍ଣ୍ଣ ବେଶ ଦେଖିବାର ସୁଯୋଗ ରହିଥିଲା। ଦୀର୍ଘ 6 ଘଣ୍ଟା ଧରି ଯେହେତୁ ବିଳମ୍ବ ଘଟିଲା, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଭକ୍ତମାନେ ଦେଖିପାରିଲେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ସକାଳ ଧୂପ ପରେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ, ତେଣୁ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ଭୋଗମଣ୍ଡପ ବାହାରି ପାରିଲା ନାହିଁ। ତେଣୁ ଭୋଗମଣ୍ଡପ ବାହାରିଲା ରାତି 9ଟା 10 ମିନିଟ୍ ସମୟରେ। ତେଣୁ ମହାପ୍ରସାଦ ପାଇଲେ ଅତ୍ୟନ୍ତ ବିଳମ୍ବରେ, ଭକ୍ତମାନେ ମହାପ୍ରସାଦ ମଧ୍ୟ ସଠିକ ଭାବେ ପାଇପାରିଲେ ନାହିଁ। ତେଣୁ ଗତ ତାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ଏବଂ ନୀତି ପ୍ରଶାସକକୁ ଦାୟିତ୍ୱ ଦେଲେ ଘଟଣାର ତଦନ୍ତ କରିବା ପାଇଁ। ଯେକୌଣସି ବ୍ୟକ୍ତି ବିଶେଷଙ୍କର ଦୋଷ ରହିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବେ ସମସ୍ୟାକୁ ସମାଧାନ କରାଯାଇପାରିବ, ଉଭୟ ନିଯୋଗକୁ ଡାକି କଥାବାର୍ତ୍ତା କରିବା ପାଇଁ। ଆମେ ଦେଖିବାକୁ ପାଇଲୁ, ଗତକାଲି ସିଙ୍ଗାରୀ ନିଯୋଗ, ପୁଷ୍ପାଳକ ନିଯୋଗର ସଦସ୍ୟମାନଙ୍କୁ ଡକାଯାଇଥିଲା। ତାଙ୍କର ପ୍ରେସିଡେଣ୍ଟ ଏବଂ ସମ୍ପାଦକ, ସଭାପତି ଏବଂ ସମ୍ପାଦକ ମଧ୍ୟ ଆସିଥିଲେ। ତାଙ୍କ ସହିତ ଯେଉଁ ଆଲୋଚନା ହେଲା, ସେମାନେ ଯେଉଁ ଯୁକ୍ତି ଦର୍ଶାଇଲେ, ସେମାନେ ଯୁକ୍ତି ଦର୍ଶାଇଲେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର ଏବଂ କିରୀଟ ଏତେ ଓଜନର, ତାକୁ ଜଣେ ସେବାୟତ ଲଗାଇବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ଯୁକ୍ତି ବାଢ଼ିଲେ। ତେଣୁ ସେମାନଙ୍କର ଅଧିକ ସେବାୟତ ଆବଶ୍ୟକ ଏବଂ ସେମାନେ ମଧ୍ୟ ଯୁକ୍ତି ବାଢ଼ିଲେ ଯେଉଁ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ସେମାନଙ୍କର ମଧ୍ୟ ସତ୍ୱ ରହିଛି, ଉପରେ ଚଢ଼ି ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଚଢ଼ି କିରୀଟ ଏବଂ ଅନ୍ୟାନ୍ୟ ସୁବର୍ଣ୍ଣ ଅଳଙ୍କାରକୁ ଲଗାଇବେ। ଏବଂ ଆଜି ଯେଉଁ ଆଲୋଚନା ହେଲା ପାଳିଆ ମେକଅପ୍ ସେବାୟତମାନଙ୍କ ସହିତ, ସେମାନେ ଆଜି ଯୁକ୍ତି ଦର୍ଶାଇଲେ ଯେ ଶ୍ରୀମନ୍ଦିର ସତ୍ୱଲିପିରେ ଅଛି ଯେ 3 ଜଣ ସେବାୟତ ରତ୍ନ ସିଂହାସନ ଉପରେ ରହିବେ, ଯଦି କୌଣସି ଯଜମାନର ସେବା ହେଇଥିବ ତାହେଲେ 5 ଜଣ ସେବାୟତ ରହିବେ, ଯେମିତି ଭିତରଛ ଏବଂ ରହିପାରିବେ। ତେଣୁ ଏଇ ଯେଉଁ ଯୁକ୍ତିଟି କହିଲେ ଯେ ସେଥିପାଇଁ ସେମାନେ ଦେଲେ ନାହିଁ ଏବଂ ଯାହାକୁ ନେଇକି ବିବାଦ ଘଟିଲା। ଏବଂ ସିଙ୍ଗାରୀ ସେବାୟତମାନେ ସିଧାସଳଖ ଅଭିଯୋଗ କଲେ ପ୍ରଶାସନର ଅବହେଳା ଯୋଗୁଁ ହିଁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବିଳମ୍ବ ହେଲା, ଭକ୍ତମାନେ ସୁବର୍ଣ୍ଣ ବେଶ ଦେଖିପାରିଲେ ନାହିଁ।
କିନ୍ତୁ ମଧୁସୂଦନ, ସବୁ ଭିତରେ ଅସୁବିଧାରେ ପଡୁଛି ସାଧାରଣ ଭକ୍ତ। ସାଧାରଣ ଭକ୍ତ ହିଁ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶରୁ ଦର୍ଶନ କରିବାରୁ ବଞ୍ଚିତ ହେଉଛି।
ନିଶ୍ଚିତ ପକ୍ଷରେ ସବୁଠୁ ବଡ଼ କଥା ହେଉଛି ନାଗାର୍ଜୁନ ବେଶ ଦର୍ଶନ କରିପାରିଲେନି ମହାପ୍ରଭୁଙ୍କର। ତେଣୁ ରଥଯାତ୍ରାରେ ଯେଉଁ ସୁବର୍ଣ୍ଣ ବେଶର ରହିଥିଲା। ରଥଯାତ୍ରାରେ ମଧ୍ୟ ସୁନାବେଶ ଦର୍ଶନ କରିପାରିଲେନି ଭକ୍ତ। ତେଣୁ ଗୋଟେ ସୁଯୋଗ ରହିଥିଲା ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦେଖିବାର, କିନ୍ତୁ ସେ ଦର୍ଶନ ମଧ୍ୟ ବଞ୍ଚିତ ରହିଲେ ଭକ୍ତମାନେ। ଆମେ ଦେଖିବାକୁ ପାଇଲୁ ସକାଳ 9ଟା 10 ମିନିଟ୍, ଯଦି ବା ହିସାବ କରିବା, ଯଦି ଦିନ 11ଟାରୁ ବେଶ ହେଇଥାନ୍ତା ତାହେଲେ ଆରାମସେ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦେଖିବାର ସୁଯୋଗ ପାଇଥାନ୍ତେ। ତେଣୁ ଦିନ 11ଟା ପରିବର୍ତ୍ତେ ଦିନ ପାଖାପାଖି ସନ୍ଧ୍ୟା 6ଟା ବେଳକୁ ବେଶ ହେଲା। ଆପଣ ଜାଣିଥିବେ ଯେଉଁ ଦୂର ଦୂରାନ୍ତରୁ ଭକ୍ତ, କିଏ ୟୁପିରୁ ଆସିଛି, କିଏ ଉତ୍ତରପ୍ରଦେଶରୁ, କିଏ ମଧ୍ୟପ୍ରଦେଶରୁ, କିଏ ହରିୟାଣାରୁ, କିଏ ପଞ୍ଜାବରୁ, ପୁଣି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତ ନିରାଶ ହେଲେ, ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ମହାପ୍ରସାଦ ମଧ୍ୟ ସଠିକ ଭାବେ ପାଇପାରିଲେ ନାହିଁ। ଯେଉଁ ଭକ୍ତ 9:30, 10ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବ, ସେଇ ହିଁ ଭକ୍ତ ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ।
ତେଣୁ ମଧୁସୂଦନ, କଥା ଉଠୁଛି କି ଏହି ସବୁ ଦୁର୍ଲଭ ବେଶ ସମୟରେ ଖାସ କରିକି ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯାହା ଉଲ୍ଲେଖ ରହିଛି, ନିୟମିତ ଭାବରେ ଯେଉଁ ନିଯୋଗ ଯେଉଁ ଦାୟିତ୍ୱରେ ରହିବା କଥା ସେଇ ଦାୟିତ୍ୱ କଥା କୁହାଯାଇଛି, ତେଣୁ ସେଇଗୁଡ଼ିକ କିଭଳି ଶୃଙ୍ଖଳିତ ହେବ ଏ ଦିଗରେ ପ୍ରଶାସନର କାର୍ଯ୍ୟ କ'ଣ, ପ୍ରଶାସନର ଦାୟିତ୍ୱ କ'ଣ?
ତେଣୁ ଅନ୍ୟ ଯେଉଁ ଭକ୍ତମାନେ ଫେରିଗଲେ ସେମାନେ ମହାପ୍ରସାଦ ପାଇପାରିଲେ ନାହିଁ। ଶୁଣନ୍ତୁ ଉଦିତ, ଯେତେବେଳେ ବିଳମ୍ବ ଘଟିଲା ସେତେବେଳେ ତୁରନ୍ତ ନୀତି ପ୍ରଶାସକ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ସେମାନେ ସେଠାରେ ଉପସ୍ଥିତ ରହି ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ହେଇପାରିବ। ଏବଂ ଶ୍ରୀମନ୍ଦିରର ସତ୍ତ୍ୱଲିପି ଯାହା ରହିଛି ତାକୁ ନେଇକରି ମଧ୍ୟ ଯେଉଁ ଆଲୋଚନା କରିଥିଲେ ତାହେଲେ ସମସ୍ୟା ସମାଧାନ ହେଇଥାନ୍ତା। ପାଖାପାଖି ସନ୍ଧ୍ୟା 5ଟା ବେଳକୁ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଗଲେ ଶ୍ରୀମନ୍ଦିର ଭିତରକୁ ଏବଂ ଆଲୋଚନା କଲେ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ହେଲା। ଯଦି 9:30 କିମ୍ବା 10ଟା କିମ୍ବା 11ଟା ସମୟରେ ଯଦି ସଠିକ ଭାବେ ଆଲୋଚନା କରାଯାଇ ପାରିଥାନ୍ତା ତାହେଲେ ସମସ୍ୟା ସମାଧାନ ହେଇଥାନ୍ତା। ଏବଂ ସବୁଠାରୁ ବଡ଼ କଥା ହେଉଛି ନାଗାର୍ଜୁନ ବେଶ ଯେହେତୁ ଅନୁଷ୍ଠିତ ହେଲା ସମୟରେ ସେଇ ବିଳମ୍ବ ଘଟିଲା, ସେଇ ବିବାଦ ଘଟିଥିଲା, ଯଦି ନାଗାର୍ଜୁନ ବେଶ ପରେ ସେ ସମସ୍ୟାକୁ ସମାଧାନ କରାଯାଇ ପାରିଥାନ୍ତା ତାହେଲେ ଏଭଳି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ବେଶ ବିଳମ୍ବ ହେଇନଥାନ୍ତା।
ତେଣୁ ମଧୁସୂଦନ, ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଭକ୍ତ ମନରେ ମଧ୍ୟ କି ଆଗକୁ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ହେବାକୁ ଯାଉଛି, ତେଣୁ ସେହି ସମୟରେ କିଭଳି ଶୃଙ୍ଖଳିତ ଭାବରେ ସବୁ ନୀତିକାନ୍ତି ହେଇପାରିବ, ଗୋଟିଏ ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରିପାରିବ ସେହି ଦୁର୍ଲଭ ବେଶର?
ଆଗକୁ ଦୋଳ ପୂର୍ଣ୍ଣିମା ରହିଲା, ପୁନର୍ବାର ରଥଯାତ୍ରା ରହିଲା। ନିଶ୍ଚିତ ପକ୍ଷରେ ଏ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରିଲାନି। ଗତକାଲି ସିଂହାରୀ ନିଯୋଗର ସେବାୟତ ମାନେ ଯୋଉ ଯୁକ୍ତି ବାଢ଼ିଲେ, ସେମାନେ ସିଧାସଳଖ କହିଲେ ଯଦି ଦୋଳ ପୂର୍ଣ୍ଣିମା ପୂର୍ବରୁ ଯଦି ଏ ସମସ୍ୟାକୁ ସମାଧାନ ନ କରାଯାଏ ତାହେଲେ ଫୁଲ ଏବଂ ସୋଲରେ ମହାପ୍ରଭୁ ବିଭୂଷିତ ହେବେ। ଇଏ ତ ଗୋଟେ ବଡ଼ ପ୍ରଶ୍ନ ଯେ ମହାପ୍ରଭୁ ସୁବର୍ଣ୍ଣ ବେଶ ବଦଳରେ ଯଦି ସିଂହାରୀ ନିଯୋଗ ପ୍ରସ୍ତାବ ଦଉଛନ୍ତି ଯେ ସୋଲ ଏବଂ ଫୁଲରେ ମହାପ୍ରଭୁଙ୍କୁ ବିଭୂଷିତ କରାଯିବ, ତେଣୁ ଏ ସମସ୍ୟା ସମାଧାନ ହେଇନାହିଁ। ମେକଅପ୍ ସେବାୟତ ମାନେ କହୁଛନ୍ତି ଯେ ଯେହେତୁ ପାଳିଆ 3 ଜଣ ରହିବେ, 3 ଜଣଙ୍କଠୁ ଅଧିକ ରହିଲେ ଆମେ ସୁବର୍ଣ୍ଣ ଦବୁ ନାହିଁ, ଭଣ୍ଡାର ଘରୁ ଯେଉଁ ସୁବର୍ଣ୍ଣ ଆସିଥାଏ। ତେଣୁ ଏ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନାହିଁ। ଆମେ ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କର କହିବାର ଥିଲା ଯେ ସେମାନେ ଉଭୟ ପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କ'ଣ ସମସ୍ୟା ରହିଛି ତାଙ୍କ ସହିତ ଆଲୋଚନା କରାଯାଇଛି।
ଆଶା କରାଯିବ ମଧୁସୂଦନ କି ସମସ୍ୟାର ସମାଧାନ ହେବ। ଏଇ ଯେଉଁ ଦୋଷ ରହିଛି କାହାର ତାକୁ ଖୋଜାଯାଇ ସମସ୍ୟା ସମାଧାନ ହେବା ଦ୍ୱାରା ଯେଉଁ ଦୁର୍ଲଭ ବେଶ ଗୁଡ଼ିକ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ସେଇ ସୁଯୋଗ ମିଳୁ, ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଗୁଡ଼ିକୁ ସେମାନେ ଦର୍ଶନ କରିପାରନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରୀରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।